2024 ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି, ସେ ବିଷୟରେ ଦୁଇ ପଦ ମୁଁ ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। ବୀର ବିକ୍ରମ ଯାଦବ, ଯିଏକି ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ସଚିବ ଥିଲେ, ଚାଷୀମାନେ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ବିକ୍ରି କରିପାରିଲେ ନାହିଁ। 2 ଲକ୍ଷ ଚାଷୀଙ୍କୁ ଯେଉଁମାନଙ୍କୁ ଟୋକନ ଦିଆଯାଇଥିଲା, ଓଡ଼ିଶା ସରକାର ନିଜେ ଟୋକନ ଦେଇଥିଲେ, ସେ ଚାଷୀମାନେ ତାଙ୍କର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କାରେ ବିକ୍ରି କରିପାରିଲେ ନାହିଁ। ବୀର ବିକ୍ରମ ଯାଦବ ସଚିବ ଏବଂ ମିଲର୍ସଙ୍କ ଅସାଧୁ ମେଣ୍ଟ ଯେଉଁ କଥା ଆମେ କହୁଥିଲୁ, ଏବଂ ବୀର ବିକ୍ରମ ଯାଦବ ସଫଳ ହେଲେ ମିଲର୍ସମାନଙ୍କ ଜରିଆରେ 500 କୋଟି ଟଙ୍କା ଲୁଟ୍ କରିକିରି ଓଡ଼ିଶା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଯୋଗାଇ ଦେବା ପାଇଁ, ଏବଂ ସେଇଥିପାଇଁ ବୋଧହୁଏ ବୀର ବିକ୍ରମ ଯାଦବକୁ ଓଡ଼ିଶା ସରକାର ପୁଣି ଥରେ ପ୍ରମୋସନ୍ ଦେଲେ। PWD ବିଭାଗର ସଚିବ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଗଲା। ମିଲର୍ସଙ୍କ ସହ ମଧୁଚନ୍ଦ୍ରିକା ପରେ ଏବେ PWD ଡିପାର୍ଟମେଣ୍ଟରେ ଯେଉଁ ହଜାର ହଜାର କୋଟି ଟଙ୍କାର କାରବାର ହେବ, ଠିକାଦାରମାନଙ୍କର ସହ ମଧୁଚନ୍ଦ୍ରିକା କରିକି ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ବଢ଼ାଇବା ପାଇଁ ତାଙ୍କର ପ୍ରମୁଖ ଭୂମିକା ରହିବ। ଏବଂ ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ବି ତାଙ୍କୁ ଆଉ ଗୋଟିଏ ଅଧିକ ଦାୟିତ୍ୱ ଦିଆଗଲା, ଯେତେବେଳେ କି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ପରିଚାଳନାର ଦାୟିତ୍ୱ ଦିଆଯାଉ। କିନ୍ତୁ ପୁଣି ଥରେ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିବା ବୀର ବିକ୍ରମ ଯାଦବକୁ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ପରିଚାଳନା ମୁଖ୍ୟ ପ୍ରଶାସକ ହିସାବରେ ନିଯୁକ୍ତି ଦେଲେ। ଏବଂ ସେଇଠି ମଧ୍ୟ 1300 କୋଟି ଟଙ୍କାର ଯେଉଁ ଡେଭଲପମେଣ୍ଟ କାମ ଆସିଛି, 1300 କୋଟି ଟଙ୍କା ଖର୍ଚ୍ଚ ହେବ, ସେଇଥିରୁ ମଧ୍ୟ ସେ ପଇସାରେ ବିଜୁ ଜନତା ଦଳର ଦଳୀୟ ପାଣ୍ଠି ସଂଗ୍ରହରେ ସିଦ୍ଧହସ୍ତ ଥିବା ବୀର ବିକ୍ରମ ଯାଦବକୁ, ଯେ ଚାଷୀକୁ ମାରିଲେ, ଚାଷୀଙ୍କ ପେଟରେ ଲାତ ମାରିଲେ, 500 କୋଟି ଟଙ୍କା ଲୁଟ୍ କଲେ, ଚାଷୀଙ୍କର ଧାନ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରାଇବାରେ ଯେ ବିଫଳ ହେଲେ, ମିଲର୍ସକୁ ସୁବିଧା ଦେବାରେ ମଧୁଚନ୍ଦ୍ରିକାରେ ସଫଳ ହେଲେ, ଏବଂ PWD ଡିପାର୍ଟମେଣ୍ଟରେ ପୁଣି ଥରେ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା କରିବାର ତାଙ୍କର ଯେଉଁ ଯୋଜନା ଏବଂ ପୁରୀ ଶ୍ରୀକ୍ଷେତ୍ର ପାଇଁ 1300 କୋଟି ଟଙ୍କାର ଯେଉଁ ଖର୍ଚ୍ଚ ହେବ, ସେଥିରେ ମଧ୍ୟ ବିଜୁ ଜନତା ଦଳ ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ବୀର ବିକ୍ରମ ଯାଦବକୁ ଦାୟିତ୍ୱ ଦିଆହେଇଛି। ଏବେ ଏଠି ଓଡ଼ିଶାରେ ଯେଉଁ IAS ଅଧିକାରୀମାନେ ପ୍ରୋ ପ୍ୟୁପିଲ୍ ଲୋକଙ୍କ ପାଇଁ କାମ କରନ୍ତି, ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ଠିକ୍ କାମ କରନ୍ତି, ସଚ୍ଚୋଟ ଅଧିକାରୀମାନଙ୍କୁ ଏ ସରକାର ତିରସ୍କାର କରୁଥିବା ବେଳେ ଯେଉଁମାନେ ସାଧାରଣ ଚାଷୀ ବର୍ଗଙ୍କୁ ଲୁଟ୍ କରିବାରେ ସିଦ୍ଧହସ୍ତ ଏବଂ କୋଟି କୋଟି ଟଙ୍କା ଲୁଟିକି ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ଜମା କରିବାରେ ସିଦ୍ଧହସ୍ତ, ସେଭଳି ଅଧିକାରୀମାନଙ୍କୁ ପ୍ରୋତ୍ସାହିତ କରୁଛି ବିଜୁ ଜନତା ଦଳର ସରକାର। ସେଇଥିପାଇଁ ବୀର ବିକ୍ରମ ଯାଦବକୁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହ ପୁଣି ଥରେ ତାଙ୍କୁ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ପ୍ରଶାସକ ହିସାବରେ ନିଯୁକ୍ତି ଦିଆହେଇଛି।